Hello friends, this is Sangram Malik and welcome to E-Updates and Awareness. Friends, ଆଜିର ଭିଡ଼ିଓରେ ଆମେ ଅନ୍-ଲାଇନ୍ ଇନ୍ କମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର କମ୍ପ୍ଲିଟ୍ ପ୍ରୋସେସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କ ସହ ଗୋଟିଏ ଛୋଟିଆ ଇନଫର୍ମେସନ୍ ସେୟାର କରିବାକୁ ଚାହିଁବି। ବର୍ତ୍ତମାନ ତୁମମାନଙ୍କ ସ୍କ୍ରିନ୍ରେ ଶୋ ହେଉଥିବା ଫିଗରଟିକୁ ତୁମେମାନେ ଦେଖିପାରୁଥିବ ଫ୍ରେଣ୍ଡସ୍। ଆଣ୍ଡ ଫ୍ରେଣ୍ଡସ୍, ଏଇ ଫିଗରଟି କହୁଛି କି ଆମ ଚ୍ୟାନେଲ୍ ଭିଜିଟ୍ କରୁଥିବା 88.8% ଭିଉଅର୍ସ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଫ୍ରେଣ୍ଡସ୍, ଏହି ଚ୍ୟାନେଲ ମାଧ୍ୟମରେ ତୁମେମାନେ 100% ଅଥେଣ୍ଟିକ୍ ଇନଫର୍ମେସନ୍ ପାଇପାରିବ। ସୋ ଫ୍ରେଣ୍ଡସ୍, ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ତୁମର ଓପିନିଅନକୁ କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ। Okay friends, let's back to the point. At first friends, online income certificate apply କରିବା ପାଇଁ କ'ଣ ସବୁ ଡକୁମେଣ୍ଟସର ଆବଶ୍ୟକତା ରହିଛି, ତାହା ଟିକେ ଜାଣିନିଅନ୍ତୁ। ଫାର୍ଷ୍ଟଲି ଫ୍ରେଣ୍ଡସ୍, ତୁମମାନଙ୍କ ପାଖରେ ଗୋଟିଏ ସର୍ଭିସ୍ ପ୍ଲସ୍ ଆଇଡି ଥିବା ଜରୁରୀ। ଆଣ୍ଡ ଫ୍ରେଣ୍ଡସ୍, ଏଇଟା ଫୁଲି ମ୍ୟାଣ୍ଡେଟୋରୀ। ଦେନ୍ ଫ୍ରେଣ୍ଡସ୍, ଗୋଟିଏ ଭ୍ୟାଲିଡ୍ ଇମେଲ୍ ଆଇଡି, ଦେନ୍ ଗୋଟିଏ valid mobile number, then friends, ତୁମର ଆଧାର କାର୍ଡ଼। ଆଉ ଫ୍ରେଣ୍ଡସ୍, ଏହାର ସାଇଜ୍ 1 MB ମଧ୍ୟରେ ରହିବା ଜରୁରୀ and PDF format. Then friends, ଗୋଟିଏ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାର ସାଇଜ୍ 20 KB to 250 KB ମଧ୍ୟରେ ରହିବା ଜରୁରୀ। ଦେନ୍ ଫ୍ରେଣ୍ଡସ୍, ROR यानी कि ରେକର୍ଡସ୍ ଅଫ୍ ରାଇଟ୍ସ, ଯାହାକୁ ଆମେ ସାଧାରଣତଃ ଖତିଆନ ବା ଜମିପଟା ମଧ୍ୟ କହୁଛେ। ଆଣ୍ଡ ଫ୍ରେଣ୍ଡସ୍, ସେହି ଜମିପଟାର ବା ସେହି ଘରବାରି ପଟାର ଗୋଟିଏ ପାଉତି। ସାଧାରଣତଃ ପାଉତିଟି ଫ୍ରେଣ୍ଡସ୍ ସବୁ ତହସିଲ ପାଇଁ ମ୍ୟାଣ୍ଡାଟୋରି ନୁହଁ, ବଟ୍ କିଛି କିଛି ତହସିଲରେ ଆଜ୍ ଏ ସପୋର୍ଟିଂ ଡକୁମେଣ୍ଟ ପାଉତିର ସ୍କାନ୍ କପି ଅପଲୋଡ଼ କରିବାକୁ କହୁଛନ୍ତି friends. Then at last, self declaration. Friends, Service Plus ID, ଜମି ପଟ୍ଟା ଅର୍ ଘରବାରି ପଟ୍ଟା ଏବଂ ପାଉତି and at last self declaration, ଏସବୁ ଅନଲାଇନରେ କିପରି ଫ୍ରି ଅଫ୍ କଷ୍ଟ ତୁମେମାନେ ପାଇପାରିବ, ତା ଉପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି ଆଣ୍ଡ ସେଗୁଡ଼ିକର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇସାରିଛି। ଦେନ୍ ତୁମେ ଫ୍ରେଣ୍ଡସ୍ ଡିସ୍କ୍ରିପସନ୍ ବକ୍ସକୁ ଯାଇକି ସେ ଭିଡ଼ିଓ ସବୁକୁ ଚେକ୍ ଆଉଟ୍ କରିପାର। Okay friends, let's apply. At first, as your choice, ତୁମକୁ କୌଣସି ଗୋଟିଏ ୱେବ୍ ବ୍ରାଉଜରକୁ ଓପନ୍ କରିନେବାର ଅଛି। ମୁଁ ଏଠାରେ ସିମ୍ପଲି ଗୁଗଲ କ୍ରୋମ୍କୁ ୟୁଜ୍ କରୁଛି ଫ୍ରେଣ୍ଡସ୍। ଦେନ୍ ଫ୍ରେଣ୍ଡସ୍, ବ୍ରାଉଜରଟିକୁ ଓପନ୍ କରିବା ପରେ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମକୁ ସିମ୍ପଲି ଏହି ସର୍ଚ୍ଚ ବକ୍ସରେ ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ତୁମେମାନେ ଏଗେନ୍ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମକୁ ଏହି ଫାର୍ଷ୍ଟ ଲିଙ୍କ यानी कि ସର୍ଭିସ୍ ପ୍ଲସ୍ ମେଟା ଡାଟାବେସ୍ ଆପ୍ଲିକେସନରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକି ସର୍ଭିସ୍ ପ୍ଲସ୍ ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ ଅଟେ। ଆଣ୍ଡ ଫ୍ରେଣ୍ଡସ୍, ତୁମେମାନେ ଏଠାରେ ଦେଖିପାରୁଥିବ ଟପ୍ ରାଇଟ୍ କର୍ଣ୍ଣରରେ ରେଜିଷ୍ଟ୍ରେସନ୍ ଆଣ୍ଡ ଲଗ୍ଇନ୍ ଏପରି ଦୁଇଟି ବଟନ୍ ଆଭେଲେବଲ୍ ଅଛି। ଆଣ୍ଡ ଫ୍ରେଣ୍ଡସ୍, ତୁମକୁ ସିମ୍ପଲି ଏଠାରେ ଲଗ୍ଇନ୍ରେ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଲଗ୍ଇନ୍ରେ କ୍ଲିକ୍ କରିବା ପରେ ଏଗେନ୍ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମକୁ ସିମ୍ପଲି ତୁମର ଲଗ୍ଇନ୍ ଆଇଡି ଆଣ୍ଡ ପାସୱାର୍ଡ଼କୁ ଟାଇପ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଏଠାରେ ଥିବା ଗିଭେନ୍ କ୍ୟାପଚାକୁ ଏଣ୍ଟର କରି ଲଗ୍ଇନ୍ କରିନେବାର ଅଛି। और ଆଫ୍ଟର ଲଗ୍ଇନ୍ ଏଗେନ୍ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଏଠାରେ ତୁମେମାନେ ଦେଖିପାରୁଥିବ ଲେଫ୍ଟ ସାଇଡ଼୍ରେ manage profile, apply services, then view status of application ଏପରି କିଛି ଅପସନ୍ସ ଆଭେଲେବଲ୍ ଅଛି। ଏଠାରେ ତୁମକୁ ସିମ୍ପଲି ଏହି ସେକେଣ୍ଡ ଅପସନ୍ यानी कि ଆପ୍ଲାଏ ଫର୍ ସର୍ଭିସେସରେ କ୍ଲିକ୍ କରିନେବାର ଅଛି। After that again apply for service option ତଳେ ଆଉ ଏକ new drop down option appear ହେବ ଫ୍ରେଣ୍ଡସ୍, ଆଉ ଏକ new drop down option show ହେବ। ଦେନ୍ ତୁମକୁ ସିମ୍ପଲି ଏଠାରେ ନ୍ୟୁ ଅପସନ୍ यानी कि ଭ୍ୟୁ ଅଲ୍ ସର୍ଭିସେସରେ କ୍ଲିକ୍ କରିନେବାର ଅଛି ଫ୍ରେଣ୍ଡସ୍। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। And friends, according to Service Plus or according to Service Plus database, ଏଠାରେ ତୁମେମାନେ 3300 ପ୍ଲସ୍ ଆଭେଲେବଲ୍ ସର୍ଭିସେସ୍ ଦେଖିବାକୁ ପାଇବ। ଏଠାରେ ଫ୍ରେଣ୍ଡସ୍, ତୁମକୁ ତୁମର ଇନକମ୍ ସାର୍ଟିଫିକେଟ୍ ଆପ୍ଲିକେସନ୍ ଫର୍ମଟିକୁ ମାନୁଆଲି ଖୋଜିବା ବଦଳରେ ତୁମକୁ ବେଟର୍ ହେବ କି ଏଠାରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠାରେ ରାଇଟ୍ ସାଇଡ଼୍ରେ ଥିବା ଏହି ସର୍ଚ୍ଚ ବକ୍ସରେ ତୁମକୁ ସିମ୍ପଲି ଇନକମ୍ ଟାଇପ୍ କରି ସର୍ଚ୍ଚ କରିନେବାର ଅଛି। In this field, not only income certificate friends, you may search for any services that you want to apply. After that again ତୁମେମାନେ ଏପରି ଦୁଇଟି ଡିଫରେଣ୍ଟ ଅପସନ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମକୁ ସିମ୍ପଲି ଇସ୍ୟୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍ଟିକୁ ସିଲେକ୍ଟ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ, ଯାହାକି ଅନ୍-ଲାଇନ୍ ଇନକମ୍ ଆପ୍ଲିକେସନ୍ ଫର୍ମ ଅଟେ। ଫ୍ରେଣ୍ଡସ୍, ଏଠାରେ ତୁମକୁ ସିମ୍ପଲି ଆପ୍ଲିକେସନ୍ ଫର୍ମଟିକୁ ସଠିକ୍ ଭାବରେ ଫିଲ୍ଅପ୍ କରିନେବାର ଅଛି।
ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଏଠି ଗୋଟେ ଡେମୋ ମାଧ୍ୟମରେ ଦେଖିବା ଫ୍ରେଣ୍ଡସ୍। ଏଠାରେ ତୁମକୁ ସିମ୍ପଲି ତୁମର ଆପ୍ଲିକେସନ୍ ଫର୍ମଟିକୁ ସଠିକ୍ ଭାବରେ ଫିଲ୍ଅପ୍ କରିନେବାର ଅଛି friends. Okay friends, at first personal details. ଏଠାରେ ତୁମକୁ ତୁମର ସାଲ୍ୟୁଟେସନକୁ ଫିଲ୍ଅପ୍ କରିନେବାର ଅଛି। ଏଠାରେ both married and unmarried male candidate ମାନଙ୍କ ପାଇଁ ତୁମେ ସାଲ୍ୟୁଟେସନ୍ ଶ୍ରୀର ୟୁଜ୍ କରିପାର ବା ସାଲ୍ୟୁଟେସନ୍ ଶ୍ରୀକୁ ଚୁଜ୍ କରିପାର। Then friends, married female candidate, ଯେଉଁମାନେ କି ବିବାହିତ, ସେମାନଙ୍କ ପାଇଁ ତୁମେମାନେ ଏଠି ସାଲ୍ୟୁଟେସନ୍ ପାଇଁ SMT ବା ଶ୍ରୀମତୀକୁ ଚୁଜ୍ କରିପାର ଅର୍ ଅନମ୍ୟାରେଡ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ତୁମେମାନେ ସାଲ୍ୟୁଟେସନ୍ ମିସ୍କୁ ଚୁଜ୍ କରିପାର। ଦେନ୍ ନେକ୍ସଟ ଏଠାରେ ତୁମକୁ ତୁମର ନେମ୍କୁ ଟାଇପ୍ କରିନେବାର ଅଛି ଫ୍ରେଣ୍ଡସ୍। ଆଫ୍ଟର that ଏଠାରେ ତୁମକୁ ତୁମର ପାସପୋର୍ଟ ସାଇଜ୍ ଫଟୋଗ୍ରାଫକୁ ଅପଲୋଡ଼ କରିନେବାର ଅଛି। ଧ୍ୟାନ ରଖିବେ ଫ୍ରେଣ୍ଡସ୍, ଫଟୋର ସାଇଜ୍ 20 KB to 250 KB ମଧ୍ୟରେ ରହିବା ଜରୁରୀ। ଦେନ୍ ଅଦର ପର୍ସନାଲ ଡିଟେଲ୍ସ ଗୁଡ଼ିକୁ like gender, marital status, age, Aadhaar number, then father's name, mother's name, mobile number and at last email, ଏସବୁକୁ ତୁମେ ତୁମ ଆକର୍ଡ଼ିଂ ଫିଲ୍ଅପ୍ କରିନେବାର ଅଛି friends. One more thing friends, ଏଠାରେ ଇମେଲ୍ ID mandatory ନଥିଲେ ମଧ୍ୟ ତୁମେମାନେ ଇମେଲ୍ ଆଇଡ଼ିଟିକୁ ନିଶ୍ଚିନ୍ତ ଦିଅନ୍ତୁ, କାରଣ କ୍ୟାଣ୍ଡିଡେଟ୍ଟି ବା ସାର୍ଟିଫିକେଟ୍ଟି, କ୍ୟାଣ୍ଡିଡେଟ୍ର ସାର୍ଟିଫିକେଟ୍ଟି ପ୍ରଡ୍ୟୁସ୍ ହେବା ପରେ ତୁମକୁ ଏଠାରେ ତାର ସଫ୍ଟ କପି, यानी କି ତୁମ ସାର୍ଟିଫିକେଟ୍ର ସଫ୍ଟ କପି ଡାଇରେକ୍ଟ ମେଲ୍ କରାଯାଇଥାଏ। Then friends, present address. Friends, ଏଠାରେ ତୁମକୁ ସିମ୍ପଲି ତୁମର ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସକୁ like district, tehsil, then RI circle, then police station, after that post office, then your pin କୋଡ଼୍କୁ ତୁମେ ତୁମ ଆକର୍ଡ଼ିଂ ଫିଲ୍ଅପ୍ କରିନେବାର ଅଛି। ୱାନ୍ ମୋର୍ ଥିଙ୍ଗସ୍ ଫ୍ରେଣ୍ଡସ୍, ଏଟା ଦେଖିପାରୁଥିବ ପ୍ରେଜେଣ୍ଟ ଆଡ୍ରେସ୍ ସେକ୍ସନରେ ଭିଲେଜ୍ not in list ଏପରି ଏକ ଅପସନ୍ ଆଭେଲେବଲ୍ ଅଛି। ଏଟା ଯଦି ତୁମର ଭିଲେଜଟି ସର୍ଭିସ୍ ପ୍ଲସ୍ ଡାଟାବେସ୍ରେ ନାହିଁ ଫ୍ରେଣ୍ଡସ୍ ବା ଆଭେଲେବଲ୍ ନାହିଁ, ଦେନ୍ ଏହି ରାଇଟ୍ ସାଇଡ଼୍ରେ ଥିବା ଚେକ୍ ବକ୍ସଟିକୁ ତୁମମାନଙ୍କୁ ସିଲେକ୍ଟ କରିନେବାର ଅଛି। ଅଦରୱାଇଜ୍ ଏହାକୁ ତୁମକୁ ସ୍କିପ୍ କରିନେବାର ଅଛି friends. Then friends, permanent address. Friends, ଏଠାରେ ତୁମକୁ ସିମ୍ପଲି ତୁମର ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍ସକୁ ଫିଲ୍ଅପ୍ କରିନେବାର ଅଛି। ଇନ୍ କେସ୍ ଯଦି ତୁମର present and permanent address both are same, यानी ତୁମର ପ୍ରେଜେଣ୍ଟ ଆଣ୍ଡ ପରମାନେଣ୍ଟ ଆଡ୍ରେସ୍ ଯଦି ଉଭୟ ସମାନ ଅଛି, ଦେନ୍ ଏଠାରେ ତୁମକୁ same as permanent address option ପାଇଁ ତୁମକୁ ୟେସ୍କୁ ଚୁଜ୍ କରିନେବାର ଅଛି ଫ୍ରେଣ୍ଡସ୍। ଅଦରୱାଇଜ୍ ତୁମକୁ ଯଦି ତୁମର present address and permanent address same ନାହିଁ, ଦେନ୍ ତୁମକୁ ଏଗେନ୍ ତୁମର ପରମାନେଣ୍ଟ ଆଡ୍ରେସ୍କୁ ଫିଲ୍ଅପ୍ କରିନେବାର ଅଛି ତୁମ according. Okay friends, then family members and guardian details. Friends, ଏଠାରେ ଗୋଟିଏ ଅପସନ୍ ହିଁ ଆଭେଲେବଲ୍ ଅଛି, if any person other than applicant filling the application, यानी କି ଯଦି ଆବେଦନକାରୀ ବ୍ୟତୀତ ଅନ୍ୟ କେହି ଆପ୍ଲିକେସନ୍ ଫର୍ମଟିକୁ ଆବେଦନ କରୁଛନ୍ତି ବା ଫିଲ୍ଅପ୍ କରୁଛନ୍ତି, ଦେନ୍ ଏଠାରେ ତୁମକୁ ୟେସ୍ ଅପସନ୍କୁ ଚୁଜ୍ କରିନେବାର ଅଛି ଆଣ୍ଡ ତାଙ୍କର ଡିଟେଲ୍ସକୁ ଫିଲ୍ଅପ୍ କରିନେବାର ଅଛି। ଅଦରୱାଇଜ୍ ଏହାକୁ ଆଜ୍ ଇଟ୍ ଆଜ୍ ନୋ ରଖିବାକୁ ଦିଅନ୍ତୁ ଫ୍ରେଣ୍ଡସ୍। ଦେନ୍ ଫ୍ରେଣ୍ଡସ୍, ପର୍ପୋଜ୍। ଏଟା ଫ୍ରେଣ୍ଡସ୍ ସାର୍ଟିଫିକେଟ୍ଟିକୁ ତୁମେ କ'ଣ ପାଇଁ ବାହାର କରୁଛ ବା କେଉଁ ଉଦ୍ଦେଶ୍ୟରେ ବାହାର କରୁଛ, ତୁମକୁ ମେନସନ୍ କରିବାର ଅଛି। ଏଟା ଫ୍ରେଣ୍ଡସ୍ ଦୁଇଟା ଅପସନ୍ ରହିପାରେ ସାଧାରଣତଃ ଏଇ କେସ୍ରେ। ଯଦି ତୁମର ପିଲାମାନେ ପାଠ ପଢ଼ୁଛନ୍ତି, ଦେନ୍ ତୁମେ ତାଙ୍କ ପାଇଁ ଗୋଟେ ଅପସନ୍ ୟୁଜ୍ କରିପାର, higher study or higher study stipend, ଯାହା ବି ଆକର୍ଡ଼ିଂ ଟୁ you ତୁମେ ତୁମର ରିଜନ୍ ବା ତୁମର ପର୍ପୋଜ୍ ତୁମେ ଚୁଜ୍ କରିପାର। ଏନ୍ ଅଦର ହ୍ୟାଣ୍ଡ ଯଦି ତୁମେ କୌଣସି ସରକାରୀ ଯୋଜନା ପାଇଁ ଆବେଦନ କରୁଛ, ଦେନ୍ ଫ୍ରେଣ୍ଡସ୍ ଏଠାରେ ତୁମକୁ ପର୍ପୋଜ୍ ପାଇଁ ଟୁ ରେଜିଷ୍ଟର ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଇ ଟାଇପ୍ର ଗୋଟେ ଲାଇନ୍ ବା ଏଇ ଟାଇପ୍ର ଗୋଟେ ସେଣ୍ଟେନ୍ସ ତୁମକୁ ମେନସନ୍ କରିବାର ଅଛି। Okay friends, then gross annual income of the family. କାହିଁକି ଫ୍ରେଣ୍ଡସ୍, ଏଠି ଆନୁଆଲ୍ ଇନକମ୍ ମିନ୍ସ କି ଟୋଟାଲ୍ ଆମ ଫ୍ୟାମିଲିର ଇନକମ୍, ଜଣେ ହୁଅନ୍ତୁ, ଦୁଇ ଜଣ ହୁଅନ୍ତୁ, ଯିଏ ବି ଫ୍ୟାମିଲି ମେମ୍ବର ଅଛନ୍ତି ସେ ସମସ୍ତଙ୍କର ଇନକମ୍ ଫ୍ରେଣ୍ଡ। ଦେନ୍ ଏଠାରେ ଫ୍ରେଣ୍ଡସ୍ ତୁମ ଆକର୍ଡ଼ିଂ ତୁମର ଆନୁଆଲ୍ ଇନକମ୍ ଆମାଉଣ୍ଟକୁ ତୁମକୁ ଫିଲ୍ କରିନେବାର ଅଛି। ଯେମିତିକି ମୁଁ ଏଠାରେ ଏଗ୍ରିକଲଚର ସୋର୍ସ ପାଇଁ 10,000 ବା 10,000 ଟଙ୍କା ଓ ଅଦର ସୋର୍ସ ପାଇଁ 35,000 ଟଙ୍କା ଏଣ୍ଟ୍ରି କରୁଛି ଫ୍ରେଣ୍ଡସ୍। ଯେହେତୁ ମୋର ସାଲାରୀ ଆଣ୍ଡ ବିଜନେସ୍ ନାହିଁ, ସେଥିପାଇଁ ମୁଁ ଏଠାରେ ଏହି ସୋର୍ସ ଦୁଇଟା ସ୍କିପ୍ କରିପାରିବି। ଯଦି ତୁମମାନଙ୍କର ସାଲାରୀ ଅର୍ ବିଜନେସ୍ ସୋର୍ସରୁ କିଛି ଆମାଉଣ୍ଟ ଆସୁଛି ଫ୍ରେଣ୍ଡସ୍, ତୁମ ଇନକମ୍ରେ ଆଡ଼୍ ହେଉଛି, ଦେନ୍ ତୁମେମାନେ ଏଠି ସାଲାରୀ ଆଉ ବିଜନେସ୍କୁ ବି ମଧ୍ୟ ଫିଲ୍ଅପ୍ କରିପାର ବା ସାଲାରୀ ଆଉ ବିଜନେସ୍ ପାଇଁ ଗୋଟେ ସ୍ପେସିଫିକ୍ ଆମାଉଣ୍ଟ ତୁମେ ଫିଲ୍ଅପ୍ କରିପାର। ଦେନ୍ ଫ୍ରେଣ୍ଡସ୍, ତୁମର ଟୋଟାଲ୍ ଇନକମ୍ ଆମାଉଣ୍ଟ ଏଠାରେ ଅଟୋମେଟିକଲି ଆସିଯିବ। Okay friends, then declaration. Friends, ଏଠାରେ ତୁମକୁ ସିମ୍ପଲି ପ୍ଲେସ୍ ଅପସନ୍ରେ ତୁମର ଭିଲେଜ୍ ନେମ୍କୁ ଟାଇପ୍ କରିନେବାର ଅଛି। ଦେନ୍ I agri option ପାଇଁ ଥିବା ଚେକ୍ ବକ୍ସଟି ଏଠାରେ ଦେଖିପାରୁଥିବେ, I agri ପାଇଁ ଗୋଟିଏ ଛୋଟିଆ ଚେକ୍ ବକ୍ସ ଅଛି, ତାକୁ ସିମ୍ପଲି ତୁମକୁ ସିଲେକ୍ଟ କରିନେବାର ଅଛି।
ଦେନ୍ ଟିକେ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବା ପରେ ତୁମେ ଏପରି ଏକ କ୍ୟାପଚା କୋଡ଼୍ ଦେଖିବାକୁ ପାଇବ ଫ୍ରେଣ୍ଡସ୍। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ସିମ୍ପଲି ଏହି ବ୍ଲାଙ୍କ ବକ୍ସରେ ଏହି ଗିଭେନ୍ କ୍ୟାପଚାକୁ ତୁମକୁ ଏଣ୍ଟର କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ସବମିଟ୍ରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମକୁ ସିମ୍ପଲି ଫିଲ୍ଅପ୍ କରିଥିବା ଡାଟା ଗୁଡ଼ିକୁ ଏଗେନ୍ ତୁମକୁ ଚେକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଯଦି କିଛି ମିଷ୍ଟେକ୍ ଥାଏ, ଦେନ୍ ତୁମେ ଏଠାରେ ଥିବା ଏଡିଟ୍ ବଟନ୍କୁ ୟୁଜ୍ କରି ଏଗେନ୍ ତୁମର ଆପ୍ଲିକେସନରେ କରେକ୍ସନ୍ କରିପାର। ଅଦରୱାଇଜ୍ ଆଟାଚ୍ ଆନେକ୍ସରରେ କ୍ଲିକ୍ କରି ତୁମକୁ ନେକ୍ସଟ ଷ୍ଟେପ୍କୁ ଯିବାର ଅଛି। ଦେନ୍ ଫ୍ରେଣ୍ଡସ୍, ଆଟାଚ୍ ଆନେକ୍ସରରେ କ୍ଲିକ୍ କରିବା ପରେ ଏଗେନ୍ ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଏଠାରେ ତୁମକୁ ସିମ୍ପଲି ତୁମର ଡକୁମେଣ୍ଟ ସବୁକୁ ଅପଲୋଡ଼ କରିବାର ଅଛି ଫ୍ରେଣ୍ଡସ୍। ଆଟ୍ ଫାର୍ଷ୍ଟ ଏଠାରେ ତୁମକୁ ତୁମର ଥିବା ଅପସନ୍ ଏନକ୍ଲୋଜର ଡକୁମେଣ୍ଟସ୍ ଅପସନ୍ରେ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଆଫ୍ଟର that ଦେଖିପାରୁଥିବେ, ଏଠାରେ ଗୋଟିଏ ଡ୍ରପ୍ ଡାଉନ୍ ବକ୍ସ ତୁମମାନଙ୍କ ସ୍କ୍ରିନ୍ରେ ଆପିୟର ହେବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ଶୋ ହେଉଥିବା ଡକୁମେଣ୍ଟସ୍ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିକୁ ତୁମକୁ ସିଲେକ୍ଟ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଚୁଜ୍ ଫାଇଲ୍ କରି ସିଲେକ୍ଟ କରିଥିବା ଡକୁମେଣ୍ଟଟିକୁ ତୁମକୁ ଅପଲୋଡ଼ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ନେକ୍ସଟ ଅଦର ଡକୁମେଣ୍ଟସ୍, ଏଠାରେ ତୁମକୁ ଅଦର ଅପସନ୍ରେ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ଏଠାରେ ତୁମକୁ ତୁମର ଆଡ଼ିସନାଲ୍ ଡକୁମେଣ୍ଟସର ନେମ୍କୁ ମେନସନ୍ କରିନେବାର ଅଛି। ଫ୍ରେଣ୍ଡସ୍, ଏଠାରେ ତୁମକୁ ସବୁ ସାରା ଆଡ଼ିସନାଲ୍ ଡକୁମେଣ୍ଟସକୁ ମର୍ଜ କରିକି ଅପଲୋଡ଼ କରିବାର ଅଛି, କାରଣ ଏଠାରେ ଡକୁମେଣ୍ଟସ୍ ପାଇଁ ବା ଆଡ଼ିସନାଲ୍ ଡକୁମେଣ୍ଟସ୍ ପାଇଁ ବା ଅଦର ଡକୁମେଣ୍ଟସ୍ ପାଇଁ ଗୋଟିଏ ମାତ୍ର ଅପସନ୍ ଆଭେଲେବଲ୍ ଅଛି। ଆଉ କିପରି ତୁମେମାନେ ସାଧାରଣତଃ ଡକୁମେଣ୍ଟସ୍ ଗୁଡ଼ିକୁ ସବୁ ମର୍ଜ କରିପାରିବ, ତା ଉପରେ ମଧ୍ୟ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି ଏବଂ ଡିସ୍କ୍ରିପସନ୍ ବକ୍ସରେ ତାର ବି ଲିଙ୍କ୍ ମଧ୍ୟ ମୁଁ ଦେଇଛି, ତୁମେ ଯାଇକି ଚେକ୍ ଆଉଟ୍ କରିପାରିବ। ଏଠାରେ ଅଦର ଡକୁମେଣ୍ଟସ୍ ଫିଲ୍ଡଟି ମାଣ୍ଡାଟୋରି ନଥିଲେ ମଧ୍ୟ ଫ୍ରେଣ୍ଡସ୍, ତୁମମାନଙ୍କ ପାଖରେ ଥିବା ଏହି ଭ୍ୟାଲିଡ୍ ଡକୁମେଣ୍ଟସ୍ ଗୁଡ଼ିକୁ ନିଶ୍ଚିନ୍ତ ଅପଲୋଡ଼ କରନ୍ତୁ, କାରଣ ଏହି ସପୋର୍ଟିଂ ଡକୁମେଣ୍ଟସ୍ ଗୁଡ଼ିକ ଫର୍ମ ରିଜେକ୍ସନ୍ ପସିବିଲିଟି କମ୍ କରିଥାଏ ଫ୍ରେଣ୍ଡସ୍। ତୁମର ଫର୍ମ ରିଜେକ୍ସନ୍ ହେବାର ପସିବିଲିଟି କମେଇଥାଏ ଫ୍ରେଣ୍ଡସ୍, ସାଧାରଣତଃ ଏହି ସପୋର୍ଟିଂ ଡକୁମେଣ୍ଟ ସବୁ। ତ ଯଦି ଆପଣମାନଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣମାନେ ନିଶ୍ଚିନ୍ତ ଦିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଏଠାରେ ତୁମକୁ ସେଭ୍ ଆନେକ୍ସରରେ କ୍ଲିକ୍ କରିନେବାର ଅଛି। ଆଫ୍ଟର that again ତୁମେମାନେ ଏପରି ଏକ ନ୍ୟୁ ଇଣ୍ଟରଫେସ୍ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମକୁ ସିମ୍ପଲି ସବମିଟ୍ ବଟନରେ କ୍ଲିକ୍ କରିନେବାର ଅଛି। ଦେନ୍ ଫ୍ରେଣ୍ଡସ୍, ସବମିଟ୍ ବଟନରେ କ୍ଲିକ୍ କରିବା ପରେ ଏଗେନ୍ ତୁମେମାନେ ଏପରି ଏକ ନ୍ୟୁ ଆକ୍ନଲେଜମେଣ୍ଟ ଫର୍ମ ଦେଖିବାକୁ ପାଇବ। ଆଣ୍ଡ ଫ୍ରେଣ୍ଡସ୍, ଏଠାରେ ତୁମକୁ ଏଇ ଆକ୍ନଲେଜମେଣ୍ଟ ଫର୍ମଟିକୁ ଫ୍ୟୁଚର ରେଫରେନ୍ସ ପାଇଁ ସେଭ୍ କରିନେବାର ଅଛି। ଓକେ ଫ୍ରେଣ୍ଡସ୍, ଏହା ଥିଲା ଅନ୍-ଲାଇନ୍ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାର କମ୍ପ୍ଲିଟ୍ ପ୍ରୋସେସ୍ ଆଉ ଏରରଲେସ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଆଶା କରେ ଭିଡ଼ିଓଟି ତୁମମାନଙ୍କ ପାଇଁ ନିହାତି ଭାବେ ହେଲ୍ପଫୁଲ୍ ରହିବ। Thanks for watching. Jay Jagannath and take care.